ଭଦ୍ରକରେ ପୁଣି ବିଜେଡିର ମହିଳା କାର୍ଡ। ମଞ୍ଜୁଲତା ବନାମ ଅଭିମନ୍ୟୁ। ବିଜେଡିକୁ ଚେକ୍ ଦେବାକୁ ଅଭିମନ୍ୟୁଙ୍କ ଚକ୍ରାନ୍ତ। କାହାକୁ ଭରସା କରିବେ ଭଦ୍ରକବାସୀ? 24 ମୁକାବିଲା ପାଇଁ ଯୁଦ୍ଧକ୍ଷେତ୍ରରେ ତିନି ରାଜନୈତିକ ଦଳ। ଚର୍ଚ୍ଚା ହେଉଥିଲା ଭଦ୍ରକରେ ହୋଇପାରେ ରୋଚକ ଲଢ଼େଇ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀକୁ ନେଇ ବିଜେପି ଗୋଟି ଚଳାଇପାରେ। ତାଙ୍କୁ ଭଦ୍ରକ ଲୋକସଭାରୁ ଟିକେଟ ମିଳିପାରେ, କିନ୍ତୁ ତାହା ହେଲା ନାହିଁ। ବରଂ ତାଙ୍କୁ ପୁଣି ଥରେ ଧାମନଗର ବିଧାନସଭା ଦିଆଗଲା ଏବଂ ଅଭିମନ୍ୟୁ ସେଠୀଙ୍କୁ ଭଦ୍ରକ ଲୋକସଭାରୁ ରିପିଟ୍ କରାଇଛି ଭାରତୀୟ ଜନତା ପାର୍ଟି। ଯଦି ଦେଖିବା, ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ଭଦ୍ରକ ଲୋକସଭା ପାଇଁ ପୁଣି ଥରେ ମହିଳା କାର୍ଡ ଖେଳିଛି। ମଞ୍ଜୁଲତା ମଣ୍ଡଳକୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିର ଏକ ସମ୍ବେଦନଶୀଳ ସଂସଦୀୟ କ୍ଷେତ୍ର ହେଉଛି ଭଦ୍ରକ। ଲଗାତାର ଭାବେ ଏହି ଆସନରୁ ବିଜେଡି ଜିତି ଆସୁଛି। 2019ରେ ବିଜେଡି ପ୍ରଥମ କରି ଏହି ଆସନରେ ମଞ୍ଜୁଲତା ମଣ୍ଡଳକୁ ପ୍ରାର୍ଥୀ କରାଇଥିଲା ବିଜେଡି ଏବଂ ସେ ଏହି ଆସନରୁ ବିଜୟୀ ମଧ୍ୟ ହୋଇଥିଲେ। ସେହିପରି ପୁଣି ଥରେ ବିଜେଡି ମହିଳା କାର୍ଡ ଖେଳିଛି, ମଞ୍ଜୁଲତାଙ୍କ ଉପରେ ଭରସା କରିଛି। ତେବେ 19 ନିର୍ବାଚନରେ ବିଜେପିରୁ ଅଭିମନ୍ୟୁ ସେଠୀ କମ୍ ମାର୍ଜିନରେ ଭୋଟରେ ହାରିଥିଲେ। ତେଣୁକରି ପୁଣି ଥରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରାଇବା ପରେ ଭଦ୍ରକରେ ବିଜେପିର ବିଜୟର ଧ୍ୱଜା ଉଡ଼ାଇବାକୁ ସେ ଜୋରଦାର ପ୍ରଚେଷ୍ଟା ଚଳାଇଛନ୍ତି। କିନ୍ତୁ ରାଜ୍ୟରେ ବିଜେଡି ସରକାରର ଯେଉଁଭଳି ଦବଦବା ରହିଛି, ଆଗାମୀ ସାଧାରଣ ନିର୍ବାଚନରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ କାହାର ବିଜୟ ହେବ କହି ହେଉନାହିଁ। ଗତ ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ିଥିବା ହେତୁ ଏଥର ବିଜୟ ହୋଇପାରେ ବୋଲି ଭାରତୀୟ ଜନତା ପାର୍ଟି ଆଶା ବାନ୍ଧିଛି। ନବାଗତ ଅଭିମନ୍ୟୁଙ୍କ ଉପରେ ଦଳ ଗତ ନିର୍ବାଚନରେ ଭରସା କରି ନିରାଶ ହୋଇଥିଲା। ତେଣୁ ନିଜର ସଂଗଠନକୁ ସୁଦୃଢ଼ କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଅଭିମନ୍ୟୁ। ତେବେ ଦେଖିବାକୁ ବାକି ରହିଲା, ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜେଡିର ମହିଳା କାର୍ଡ ଷ୍ଟ୍ରାଟେଜି କାମ ଦେବ ନା ବିଜେପିର ଅଭିମନ୍ୟୁ ସେଠୀକୁ ଭଦ୍ରକବାସୀଙ୍କ ସମର୍ଥନ ମିଳିବ। Bureau report, Leo news.